ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆମେ ତିନି ଜଣ ରେଡ଼ି ହେଇକି ପୁଣି ବାହାରିଥିଲୁ ଗୋଟେ ଜାଗାକୁ, କାହିଁକିନା ଆଜି ବି ଆମକୁ ଗୋଟେ ସ୍କୁଲରୁ ଆପଏଣ୍ଟମେଣ୍ଟ ମିଳିଥିଲା। ଘରୁ ବାହାରିଛୁ କି ନାହିଁ, ଏ ରାସ୍ତାର ଭିଡ଼ ଏମିତି ଥିଲା ଯେ ଦେଖିକି ପୁରା ବିରକ୍ତ ଲାଗୁଥିଲା। ସିଧା ଯାଇକି ପହଞ୍ଚିଥିଲୁ ମାଛ ଦୋକାନରେ, କାହିଁକି ନା ଆମକୁ ସେଠି ଟିକେ ଇଲିଶି ମାଛ ନେବାର ଥିଲା। ସେଇ ସାଙ୍ଗର ଫରମାଇଶରେ ଇଲିଶି ମାଛ ଆମକୁ ନେବାର ଥିଲା। ତାପରେ ସେଠୁ କିଣାକିଣି କରି ଟିକେ ପାଖ ଦୋକାନରୁ ଶାଗ ନେଇ ଆମେ ବାହାରିଥିଲୁ ଆମ ଗନ୍ତବ୍ୟ ସ୍ଥଳକୁ। ଆଜି ପୁରା ମେଘୁଆ ପାଗ ଥିଲା, ତା ସାଙ୍ଗକୁ ଯେଉଁ ଥଣ୍ଡା। ପ୍ରଥମେ ସେ ସାଙ୍ଗ ଘରେ ପହଞ୍ଚି ସିଧା ତାଙ୍କ ହାତକୁ ସେ ମାଛ ଆଉ ଶାଗ ପଲିଥିନ୍ ଧରି ଦେଇ ଆମେ ବାହାରି ଯାଇଥିଲୁ ପୁଣି ସେ ସ୍କୁଲକୁ। ଅଲରେଡ଼ି ଆମେ ବହୁତ ଲେଟ୍ ହେଇଯାଇଥିଲୁ ଆଜି। ସ୍କୁଲରେ ପହଞ୍ଚିଲା ବେଳକୁ ଝିଅର କାନ୍ଦ ଆରମ୍ଭ ହେଇଯାଇଥିଲା, କାହିଁକି ସେ ଜମା ବି ଯିବାକୁ ଚାହୁଁନଥିଲା। ସ୍କୁଲ ଭିତରକୁ ଏଣ୍ଟ୍ରି କଲା ପରେ ସେ ସବୁ ଖେଳନା ଆଉ ଦୋଳି ଦେଖିକି ତା ସବୁ ଭୁଲିଗଲା ସିଏ। ଆଉ ସ୍କୁଲର ଆଟମୋସ୍ଫିୟର ଏତେ ଭଲ ଥିଲା ଯେ ଆମେ ବାହାରେ ଝିଅକୁ ଛାଡ଼ି ଦେଇ ଖେଳିବା ପାଇଁ ଆମେ ଭିତରକୁ ଯାଇଥିଲୁ ଟିକେ କଥା ହେବା ପାଇଁ। ଆଉ କଥା ହେଇକି ଆସି ସାରିଲା ପରେ ଆମେ ବି ସ୍କୁଲର ସବୁ ଆଟମୋସ୍ଫିୟର ବୁଲିକି ଦେଖିଥିଲୁ, ଆଉ ଏତେ ସୁନ୍ଦର ଥିଲା ଆଉ ଏତେ ବଢ଼ିଆ ଲାଗିଲା ବୁଲିକି। ଗୋଟେ ଛୋଟ ଛୁଆର ସେଫ୍ଟି ପାଇଁ ଯାହା ଦରକାର କିଛି ସେଇ ହିସାବରେ ସେମାନେ ପୁରା ବ୍ୟବସ୍ଥା କରିକି ରଖିଛନ୍ତି। ସ୍କୁଲ ଦେଖି ସାରି ଆମେ ବାହାରି ଯାଇଥିଲୁ ଆଉ ଆସିକି ପହଞ୍ଚି ଯାଇଥିଲୁ ସେ ସାଙ୍ଗ ଘରେ। ସାଙ୍ଗ ଘରେ ପହଞ୍ଚି ଆସିକି ଦେଖିଲା ବେଳକୁ ଏଠି ମ୍ୟାଡ଼ାମ୍ ଆମର ପୁରା ରୋଷେଇ କରିବାରେ ବ୍ୟସ୍ତ। ଆଜି ପୁରା ମଟନ୍ କରିଛନ୍ତି, ଯେହେତୁ ଶନିବାର ସେମାନେ ଦୁଇ ଜଣ ମଟନ୍ ଖାଇବେ ଆଉ ଆମମାନଙ୍କର ଥିଲା ସାଧା। ଆଉ ଛୁଆମାନେ ତ ଦୁଇ ଜଣଙ୍କୁ ଦେଖିକି ସେମାନଙ୍କର ଖୁସିରେ କହିଲେ ତ ନ ସରେ। ଦେଖନ୍ତୁ, ଏଠି ଆମର ଇଲିଶି ଭଜା ଚାଲିଛି ଆଉ ସେପଟେ କିଛି ରୋଷେଇ ଚାଲିଛି, ଆଉ ଏଠି ସାଧା ପାଇଁ ବି ପ୍ରସ୍ତୁତ ଚାଲିଛି। ସେମାନେ ଏଠି ରୋଷେଇ କରୁଛନ୍ତି ଆଉ ମୁଁ ବସିକି ଭିଡ଼ିଓ କରୁଛି। ରୋଷେଇବାସ ସାରିକି ଆମେ ସମସ୍ତେ ତାପରେ ମିଳିମିଶି ଖାଇଥିଲୁ। ଖାଇସାରିଲା ପରେ ଆମର ଟିକେ ଖଟି ଚାଲିଥିଲା। ଦିନରେ ତ ଆମର ଏମିତି କଟିଥିଲା। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।